ତ ହ୍ୟାଲୋ ପିଲାମାନେ, ତ ବହୁତ ସମୟ ପରେ ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଥାର୍ଡ଼ ସେମିଷ୍ଟାର ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 6ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ, 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଆଜି ପାର୍ଟ 1 ଭାବରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଏଠାରେ ଦେଖିପାରୁଛ ତୁମେମାନେ, ପାର୍ଟ 1 ତୁମମାନଙ୍କର ସେମିଷ୍ଟାର ଥାର୍ଡ଼ UG history honours ତୁମମାନଙ୍କର କୋର୍ ପେପର VI ବା 6, ରାଜେନ୍ଦ୍ର university 2-3 mark selective question PDF ତୁମମାନଙ୍କର 2023। ତ ଏଠାରେ ମୁଁ ନିଜେ ଲେଖିଛି। ଦେଖ ପିଲାମାନେ, ଏଇଟା ପାର୍ଟ 1 ହେଲା। ଯଦି ତୁମେ ବେଶୀ କମେଣ୍ଟ କରିବ, ତାହେଲେ ପାର୍ଟ 2 ମଧ୍ୟ ଆମେ ଆଣିଯିବା। ସବୁ ଲଙ୍ଗ କ୍ୱେଶ୍ଚନ୍ ସେଠାରେ ଥିବ, ହେଲା, ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍। ତ ଦେଖ, ହିଷ୍ଟ୍ରି ଅନର୍ସ କୋର୍ ପେପର 6, ରାଜେନ୍ଦ୍ର ୟୁନିଭର୍ସିଟି ହେଲା, ବିଶେଷ କରିକି ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ ଦେଖ ଏଇଟା ହେଲା। ତାପରେ ଦେଖ, ସିଲେକ୍ଟିଭ୍ କ୍ୱେଶ୍ଚନ୍ 2023, ତୁମମାନଙ୍କର ସେମିଷ୍ଟାର ଥାର୍ଡ଼ UG history honours core paper ତୁମମାନଙ୍କର VI ବା ତୁମମାନଙ୍କର 6। ଦେଖିପାରୁଛ, ମୋର ନାଁ ହେଉଛି ତୁମେ ରମାକାନ୍ତ ନାୟକ ଆଉ ତୁମମାନଙ୍କର ମାର୍କ ଏଟା 237 ମାର୍କ। ତ ଆମେ ପାର୍ଟ 1 ଭାବରେ 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ନେଇଛୁ, ହେଲା। 7 ମାର୍କିଆ କ୍ୱେଶ୍ଚନ୍ ତୁମେ ଯଦି ବେଶୀ କ'ଣ କରିବ, ଏହାର ପାର୍ଟ 2 ମଧ୍ୟ ନେଇ ଆସିବା, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ। ଯେଉଁଟା ବି ମୁଁ ତୁମମାନଙ୍କୁ ଏଠାରେ କହୁଛି, ଯଦି ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ଡେଫିନେଟଲି ତୁମମାନଙ୍କର 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଯେମିତି ବି ଆସୁ, ତୁମମାନଙ୍କର ଭଲ ଏକ୍ଜାମ୍ ହେବ, ଭଲ ଏକ୍ଜାମ୍, ଭଲରେ ଏକ୍ଜାମ୍ଟା ଯିବ। ବୁଝିପାରୁଛ ନା ନାହିଁ? ତ ଲାଇକ୍ କରିଦିଅ ତା ଆଗରୁ। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି। ଦେଖ, ସ୍ପିନିଂ ଜେନି, ଏମିତି ଗୋଟିଏ ୱାର୍ଡ଼ ଆସିଥିବ 3 ମାର୍କିଆ କ୍ୱେଶ୍ଚନ୍, ସ୍ପିନିଂ ଜେନି, ଓଡ଼ିଆ ମଧ୍ୟ ସ୍ପିନିଂ ଜେନି ହେଲା। ତ ଏଠାରେ ଧ୍ୟାନ ଦିଅ ପିଲାମାନେ, ତ ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ଓଡ଼ିଆରେ ଆସିବ ନାହିଁ। ଏଠାରେ ମୁଁ ଉଭୟ ଇଂରାଜୀ ଓଡ଼ିଆରେ ଲେଖିବାର ମାନେ ଏଇଟା କି ତୁମେ ବୁଝିପାରିବ ବୋଲି। ବୁଝିପାରୁଛ ନା ନାହିଁ? ସବୁ ନୋଟ୍ କରିକି ଲେଖିନିଅ, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ କିଏ? ଜଣେ ମହାନ ଅର୍ଥନୀତିଜ୍ଞ ଥିଲେ ଆଡାମ ସ୍ମିଥ୍, ହେଲା। ଆଡାମ ସ୍ମିଥ୍ ବିଷୟରେ ଲେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲୁଇସ୍ XIV, ବା ଓଡ଼ିଆରେ ଯଦି ଦେଖିବା ଚତୁର୍ଦ୍ଦଶ ଲୁଇ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ମାର୍ଟିନ ଲୁଥର, ଓଡ଼ିଆରେ ମଧ୍ୟ ମାର୍ଟିନ ଲୁଥର। ଏମିତି ଗୋଟିଏ ଗୋଟିଏ ୱାର୍ଡ ଆସିବ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ସେକ୍ସପିୟର ଲିଟରେଚର, ଯଦି ଆମେ ଓଡ଼ିଆରେ ଦେଖିବା ସେକ୍ସପିୟରଙ୍କ ସାହିତ୍ୟ, ସେ କ'ଣ କ'ଣ ସବୁ ସାହିତ୍ୟରେ କ'ଣ କ'ଣ ସବୁ ପୁସ୍ତକ ଲେଖିଛନ୍ତି ଲେଖିବ, ହେଲା। ସବୁ ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ଲେଖିନିଅ ଏବଂ ଆଜିଠାରୁ ହିଁ ପ୍ରାକ୍ଟିସ୍ କର। ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଏକ୍ଜାମଟା ତୁମମାନଙ୍କର ଜଲ୍ଦି ଜଲ୍ଦି ବହୁତ ଶୀଘ୍ର ହେଇଯିବ। ଜାନୁଆରୀ ଫାର୍ଷ୍ଟ ୱିକ୍ରେ ତୁମମାନଙ୍କ ଏକ୍ଜାମଟା ହୋଇପାରେ। ତାପରେ ଦେଖ, ନେକ୍ସଟ ରହିଛି ମେକାନିକାଲ ୱାଚ୍, ଯଦି ଆମେ ଓଡ଼ିଆରେ ଦେଖିବା ଯାନ୍ତ୍ରିକ ଘଣ୍ଟା। ତାପରେ ଦେଖ, next selective question, growth of medieval towns, ଯଦି ଆମେ ଓଡ଼ିଆରେ ଦେଖିବା ମଧ୍ୟଯୁଗୀୟ ସହରମାନଙ୍କର ବିକାଶ। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ଟିକେ ନଏଜ୍ ଟାଇପ୍ର ଆସିବ, କାହିଁକି ନା ସଙ୍ଗଟା ବଜାଉଛନ୍ତି, ବୁଝିପାରୁଛ ନା? ସେଇ ସଙ୍ଗ ଟିକେ ଆବାଜ ଆସିବ, ମ୍ୟାନେଜ୍ କରିନେବ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, ଫ୍ରାନ୍ସିସ୍ ଡ୍ରେକ୍, ଓଡ଼ିଆରେ ମଧ୍ୟ ଫ୍ରାନ୍ସିସ୍ ଡ୍ରେକ୍। ସବୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁନିଛ, ତାହେଲେ ତୁମେମାନେ ଏଇ ପେପରରେ ଭଲ ମାର୍କ ରଖିପାରିବ 3 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନରେ। ବୁଝିପାରୁଛ ନା ନାହିଁ? 3 ମାର୍କିଆ କ୍ୱେଶ୍ଚନ୍ ବିଶେଷ କରିକି। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ପିଲଗ୍ରିମ୍ ଫାଦର। ପିଲଗ୍ରିମ୍ ଫାଦର, ଓଡ଼ିଆରେ ପିଲଗ୍ରିମ୍ ଫାଦର କାହାକୁ କୁହାଯାଏ? ଯିଏ ଜାଣିଛ ମୋତେ କମେଣ୍ଟ କରିକି ଜଣାଅ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, ସୁଗର ପ୍ଲାଣ୍ଟେସନ୍ସ ଇନ୍ ଆମେରିକା, ଯଦି ଆମେ ଓଡ଼ିଆରେ ଦେଖିବା ଆମେରିକାରେ ଆଖୁ ଚାଷ। ଆମେରିକାରେ ଆଖୁ ଚାଷ କେମିତି ହୋଇଥିଲା, ସେଇ ବିଷୟରେ ଲେଖିବ। ଯେ ତୁମମାନଙ୍କର 3 ମାର୍କିଆ ଡେଫିନେଟଲି ଏମିତି ସବୁ କ୍ୱେଶ୍ଚନ୍ ଆସିବ, ହେଲା। ଏଟଲିଷ୍ଟ ତୁମମାନଙ୍କୁ ତିନିଟି ପଏଣ୍ଟ ନିଶ୍ଚିତ ଭାବରେ ଲେଖିବ। 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ଏଥିରୁ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ଦେଖ, ଦି ରିନାସା ପେଣ୍ଟିଂ, ଯଦି ଆମେ ଓଡ଼ିଆରେ ଦେଖିବା ନବଜାଗରଣ ଚିତ୍ରକଳା। ନବଜାଗରଣ ବୋଲେ ପୁନର୍ଜାଗରଣ ଯେଉଁ ହେଇଥିଲା ବା ନୂତନ ଭାବରେ ଜନ୍ମ ଯେଉଁଟା ହେଇଥିଲା, ନବଜାଗରଣ ଚିତ୍ରକଳା ବା ପେଣ୍ଟିଂ କ'ଣ କ'ଣ ସବୁ ତୁମେ ଲେଖିବ। କେଉଁ ଚିତ୍ର ଯେଉଁ ମୋନାଲିସା ଚିତ୍ର, ସବୁ ଚିତ୍ର ମାନେ ଲେଖିବ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଜନ୍ କ୍ୟାଲଭିନ୍। ଜନ୍ କ୍ୟାଲଭିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ନେଚର ଅଫ୍ କମର୍ସିଆଲ ରିଭଲ୍ୟୁସନ୍, ଯଦି ଆମେ ଓଡ଼ିଆରେ ଦେଖିବା ବାଣିଜ୍ୟିକ ବିପ୍ଳବର ସ୍ୱରୂପ। ଏଇ ବାଣିଜ୍ୟିକ ବିପ୍ଳବ ମୋଷ୍ଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ ଏବଂ ରିନାସାସରୁ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, fall of the importance of the knight, ହେଲା। ଏଇଟା ନାଇଟ୍ ଆଗରେ କିଏ ଅଛି, କିଏ ଲୁକି ହେଇକରି ଅଛି, କିଏ ଉଚ୍ଚାରଣ କରାଯାଏନି, ହେଲା, କିଏ ଏଠାରେ ସାଇଲେନ୍ସ ଅଛି। ତ ଦେଖ, ଓଡ଼ିଆରେ ଯଦି ଦେଖିବା ନାଇଟ୍ର ମହତ୍ଵର ପତନ, ନାଇଟ୍ ମାନଙ୍କର ଯେଉଁ ମହତ୍ଵ ରହିଥିଲା ତାର ପତନ କେମିତି ହେଲା। ଦେଖ, ଗୋଟିଏ ଜିନିଷ ସୃଷ୍ଟି ହେଇଛି ମାନେ ପିଲାମାନେ ତାହାର ପତନ ଦିନେ ନା ଦିନେ ନିଶ୍ଚିତ ଭାବରେ। ତୁମେ ହିଷ୍ଟ୍ରିରେ ପଢ଼ୁଥିବ, ଗୋଟିଏ ବଂଶ ପରେ ଆଉ ଗୋଟିଏ ବଂଶ, ଆଉ ଗୋଟିଏ ବଂଶ ପରେ ଆଉ ଗୋଟିଏ ବଂଶ, ଏମିତି ଗୋଟିଏ ବଂଶ ସୃଷ୍ଟି ହେଇଛି ମାନେ ତାର ପତନଟା ନିଶ୍ଚିତ ଭାବରେ। ବୁଝିପାରୁଛ ନା ନାହିଁ?
ଭିଡ଼ିଓଟି ଲାଇକ୍ କରିଦିଅ ଯଦି ଲାଇକ୍ କରିନାଅ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ଗ୍ରୋଥ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍। ଯଦି ଆମେ ଓଡ଼ିଆରେ ଦେଖିବା, ଶିଳ୍ପ ଉତ୍ପାଦନର ଅଭିବୃଦ୍ଧି। ତ ଏଇ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବା ଶିଳ୍ପ ବିପ୍ଳବ, ତୁମମାନଙ୍କ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମଧ୍ୟ ଆସିପାରେ ପିଲାମାନେ, ବୁଝିପାରୁଛ ନା ନାହିଁ? ତା ଦେଖ, କମର୍ସିଆଲ ରିଭଲ୍ୟୁସନ୍ ଏଇଟା ଗଲା ବାଣିଜ୍ୟିକ ବିପ୍ଳବ। ତାପରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଶିଳ୍ପ ବିପ୍ଳବ ବି ଆସିପାରେ। ଶିଳ୍ପ ବିପ୍ଳବ ପ୍ରଥମେ କେଉଁଠାରେ ହେଇଥିଲା, କମେଣ୍ଟ କରିକି ଜଣାଅ। ସର୍ଟ କ୍ୱେଶ୍ଚନ୍ ତୁମର ଆସିବ ଏଇଟା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଲାଇଫ୍ ଇନ୍ ମେଡିଭାଲ ଟାଉନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ସହର ଗୁଡ଼ିକର ଜୀବନ। ତ ମଧ୍ୟଯୁଗୀୟ ସହର ଗୁଡ଼ିକର ସେମାନଙ୍କର ଲାଇଫଟା କେମିତି ଥିଲା, ତାଙ୍କର ଜୀବନଟା କେମିତି ଥିଲା, ଲେଖିବ ପିଲାମାନେ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ମୋଟିଭ୍ସ ଅଫ୍ କଲୋନିଆଲ ଏକ୍ସପେନ୍ସନ୍। ଯଦି ଆମେ ଓଡ଼ିଆରେ ଦେଖିବା, ଉପନିବେଶ ବିସ୍ତାରର ଉଦ୍ଦେଶ୍ୟ। ତ ଏଇ ଉପନିବେଶ ବିସ୍ତାରର ଉଦ୍ଦେଶ୍ୟ କ'ଣ ଲେଖିବ, ହେଲା। ତାପରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହ୍ୟୁମାନିଜିମ୍ ବା ମାନବବାଦ। ଏଇଟା ତ ମନେକର ଗତ ବର୍ଷର କ୍ୱେଶ୍ଚନ୍ରେ ଆସିଥିଲା, ହେଲା। ଯଦି ଗତ ବର୍ଷର କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ କର ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଜଏନ୍ ହେଇଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସ୍କୋର ପେପର ତୁମମାନଙ୍କର ଫାଇଭ୍ର ଅଲରେଡ଼ି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଦେଇଛି, ଉଭୟ 3 ମାର୍କିଆ, 2 ମାର୍କିଆ ଆଉ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ସେଇ ଭିଡ଼ିଓ ଯଦି ଦେଖିନାଅ, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନଥବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଥବା ଏଇ ଭିଡ଼ିଓର ଉପରେ ଯେଉଁ କାର୍ଡ଼ ଟାଇପ୍ର ଆସିଥାଏ, ଏଇ ଉପରେ ଯେଉଁ ହାତ ଦେଖାଉଛି, ଏଇ ଉପରେ ପାଇଯିବ, ହେଲା। ତ ତା ଆଗରୁ ଏଇ ଭିଡ଼ିଓଟା ଦେଖିନିଅ ଏବଂ ସବୁ ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସର୍ଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ଗୁଟେନବର୍ଗ, ହେଲା, ଜନ୍ ଗୁଟେନବର୍ଗ। ଜନ୍ ଗୁଟେନବର୍ଗ କ'ଣ ଉଦ୍ଭାବନ କରିଥିଲେ? ଏଇଟା ସେ ଯେଉଁ ତୁମମାନଙ୍କର କ'ଣ, ଯିଏ ଜାଣିଛ କମେଣ୍ଟ କର। ତାପରେ ଦେଖ, ତୁମମାନଙ୍କର କପରନିକସ୍, ଏଇଟା ବି ଇମ୍ପୋର୍ଟାଣ୍ଟ, କପରନିକସ୍ ବି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତାପରେ ଦେଖ, ମୁଦ୍ରଣ ଯନ୍ତ୍ର ଏଇ ଉଦ୍ଭାବନ କରିଥିଲେ ଜନ୍ ଗୁଟେନବର୍ଗ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଦେଖ, ହେନେରୀ ଭି triple I, ହେଲା। ଏଇଟା ବି ସବୁ ଇମ୍ପୋର୍ଟାଣ୍ଟ, ଯେତେ ବି କ୍ୱେଶ୍ଚନ୍ କହୁଛି। ତାପରେ ଦେଖ, ପ୍ରାଇଜ୍ ରିଭଲ୍ୟୁସନ୍, ମୂଲ୍ୟ ବିପ୍ଳବ। ତ ପିଲାମାନେ, ଏଠାରେ ତୁମେ ଧ୍ୟାନ ଦିଅ, ମୁଁ ତୁମକୁ କହିଲି କମର୍ସିଆଲ ରିଭଲ୍ୟୁସନ୍, ଫାର୍ଷ୍ଟ କମର୍ସିଆଲ ରିଭଲ୍ୟୁସନ୍ କହିଲି, ବାଣିଜ୍ୟ ବିପ୍ଳବ ସମ୍ବନ୍ଧରେ। ତାପରେ ତୁମମାନଙ୍କର ଆଉ କ'ଣ ବିପ୍ଳବ କହିଲି? ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସେକେଣ୍ଡରେ କହିଲି। ତାପରେ ଦେଖ, ପ୍ରାଇଜ୍ ରିଭଲ୍ୟୁସନ୍ ବା ମୂଲ୍ୟ ବିପ୍ଳବ। ଏଇ ତିନି ଭିତରୁ ଡେଫିନେଟଲି ତୁମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ, ପ୍ରାକ୍ଟିସ୍ କରିନେବ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଲୁଇସ୍ XV, Louis XV, ପଞ୍ଚଦଶ ଲୁଇ, ଏଇଟା ବି ତୁମେ ଦେଖିନେଇଥିବ। ତାପରେ ଲୁଇସ୍ XIV ମଧ୍ୟ ଲେଖିନେଇଥିବ, ଲୁଇସ୍ ଭି ମଧ୍ୟ ଦେଖିଥିବ, ହେଲା। ତ ଦେଖ, ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମକୁ ପିଲାମାନେ ରହିଛି, ଦେଖ, କଲୋନିଆଲିଜିମ୍ ବା ଉପନିବେଶବାଦ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ ଦେଖ, ଅର୍ବାନ ଡେଭଲପମେଣ୍ଟ ବା ସହରୀକରଣର ପ୍ରକ୍ରିୟା, କେମିତି ଭାବରେ ସହରୀକରଣର ପ୍ରକ୍ରିୟା ହେଇଥିଲା, ଡେଭଲପମେଣ୍ଟ କେମିତି ହେଇଥିଲା, ସେଇଟା ତୁମେ ଦେଖିବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, କଲମ୍ବସ୍। ଜଷ୍ଟ ତୁମକୁ ଗୋଟିଏ ୱାର୍ଡ ଏମିତି ଦେଇଥିବ, ତୁମେ ତାର ଆନ୍ସରଟା ଲେଖିବ। କଲମ୍ବସ୍ ସମ୍ବନ୍ଧରେ ତୁମେ ଲେଖିବ। କଲମ୍ବସ୍ କିଏ, ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ, ଭର୍ଜିନିଆ, ଓଡ଼ିଆରେ ମଧ୍ୟ ଭର୍ଜିନିଆ, ହେଲା, ଭର୍ଜିନିଆ ସମ୍ବନ୍ଧରେ ତୁମେ ଲେଖିବ। ତାପରେ ଦେଖ, ତୁମମାନଙ୍କର ଇଣ୍ଡିଗୋ ପ୍ଲାଣ୍ଟେସନ୍ସ ଇନ୍ ୟୁରୋପ। ଯଦି ଆମେ ଓଡ଼ିଆରେ ଦେଖିବା, ୟୁରୋପରେ ନୀଳ ଚାଷ। ଇଣ୍ଡିଗୋ ମାନେ ମନେ ରଖ ପିଲାମାନେ, ଇଣ୍ଡିଗୋ ମାନେ ହେଉଛି ନୀଳ ଚାଷ, ବୁଝିପାରୁଛ ନା ନାଇଁ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ରାଫେଲ। ରାଫେଲ ସମ୍ବନ୍ଧରେ ମଧ୍ୟ ତୁମମାନଙ୍କ ଏକ୍ଜାମରେ ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ଏଠାରେ ରହିଅଛି, ଦେଖ, ତୁମମାନଙ୍କର ଜାର ନିକୋଲାସ୍ ୱାନ୍, ହେଲା, ଜାର ନିକୋଲାସ୍ ପ୍ରଥମ ଯଦି ଆମେ ଓଡ଼ିଆରେ ଦେଖିବା। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେ ବି କ୍ୱେଶ୍ଚନ୍ କହୁଛି ସବୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ବୋକାସିଓ। ବୋକାସିଓ କ'ଣ ଲେଖିଥିଲେ, କେଉଁ ପୁସ୍ତକ ଲେଖିଥିଲେ, ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାଇବ ଏବଂ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ମାକିଆଭେଲି, ଓଡ଼ିଆରେ ମଧ୍ୟ ମାକିଆଭେଲି, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଶେଷ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଦେଖ, ଟୋବାକୋ ପ୍ଲାଣ୍ଟେସନ୍ସ ବା ଓଡ଼ିଆରେ ଯଦି ଦେଖିବା ତମାଖୁ ବୃକ୍ଷରୋପଣ। ତମାଖୁ ବୃକ୍ଷରୋପଣ କେମିତି କରାଯାଉଥିଲା, ସେଇ ସମ୍ବନ୍ଧରେ ଲେଖିବ। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଥାର୍ଡ ସେମିଷ୍ଟାର ବେସିକଲି ଯେଉଁ ପିଲାମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 6ର ବେଶୀ କରିକି ତୁମର ରାଜେନ୍ଦ୍ର ୟୁନିଭର୍ସିଟି, ହେଲା, ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ, ମୋଷ୍ଟଲି 3 ମାର୍କିଆ କ୍ୱେଶ୍ଚନ୍ ଏଥିରୁ ଆସିବ ବହୁତ, ହେଲା। ତ ସମ୍ପୂର୍ଣ୍ଣ ଭାବରେ ଜଣାଇଲି ତୁମମାନଙ୍କର ପାର୍ଟ 1 ଭାବରେ, ହେଲା। ପାର୍ଟ 1 ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତୁମେମାନେ ଯଦି ବେଶୀ କମେଣ୍ଟ କରିବ ପିଲାମାନେ, ଏଠାରେ ମୁଁ ତୁମକୁ ଲେଖିଛି ଦେଖ, କମିଂ ସୁନ୍ ପାର୍ଟ 2। ଯଦି ତୁମେ ବେଶୀ କମେଣ୍ଟ କରିବ, ପାର୍ଟ 2 ମଧ୍ୟ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା।
ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ତାହେଲେ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଏହାର ପିଡିଏଫ୍ ଯଦି ପାଇବାକୁ ଚାହୁଁଛ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହୋଇନ, ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ବେଶୀ କମେଣ୍ଟ କରିବ, ପାର୍ଟ 2 ମଧ୍ୟ ଏହାର ଆଣିବା, ବୁଝିପାରୁଛ ନା ନାହିଁ? ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ, ବାଏ ବାଏ।